ଆଜି ମହାବିଷୁବ ଓ ପଣା ସଂକ୍ରାନ୍ତି। ଘରେ ଘରେ ଜମିବ ପଣାର ଆସର। ଓଡ଼ିଆ ନୂଆବର୍ଷ ପାଳନ ପାଇଁ ବିଭିନ୍ନ ସ୍ଥାନରେ ବଡ଼ ଆୟୋଜନ। ସେପଟେ ଧୁମଧାମରେ ପାଳନ ହେଉଛି ହନୁମାନ ଜୟନ୍ତୀ। କଟକ, ସମ୍ବଲପୁରରେ ବାହାରିବ ବିଶାଳ ଶୋଭାଯାତ୍ରା। ଶାନ୍ତି ଶୃଙ୍ଖଳା ଲାଗି ସବୁଠି ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ବିଜୁଳି ବିଲ୍ ବାକି ଥିଲେ ବି ଖରାଦିନେ କଟିବନି ବିଦ୍ୟୁତ୍ ସଂଯୋଗ। ଶକ୍ତି ଓ ବିଦ୍ୟୁତ୍ ବଣ୍ଟନ କମ୍ପାନୀଙ୍କୁ ଶକ୍ତିମନ୍ତ୍ରୀଙ୍କ ନିର୍ଦ୍ଦେଶ। କେବଳ ଅତ୍ୟାବଶ୍ୟକ ମରାମତି କିମ୍ବା ରକ୍ଷଣାବେକ୍ଷଣ କାର୍ଯ୍ୟ ପାଇଁ ସାମୟିକ ଭାବେ ହୋଇପାରିବ ବିଦ୍ୟୁତ୍ କାଟ। କଟିବା ଆଗରୁ ଗ୍ରାହକଙ୍କୁ ଦେବେ ଆଗୁଆ ସୂଚନା। ଆଜିଠୁ ରାଜ୍ୟରେ ବଢ଼ିବ ତାତି। 5 ଦିନ ଧରି ଗ୍ରୀଷ୍ମ ପ୍ରକୋପ ଜାରି ରହିବା ନେଇ ପାଣିପାଗ ବିଭାଗର ଚେତାବନୀ। 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ଦିନର ସର୍ବୋଚ୍ଚ ତାପମାତ୍ରା। କିଛି ସ୍ଥାନରେ ପାରଦ 45 ଡିଗ୍ରୀ ଟପିବା ଅନୁମାନ। ଉପକୂଳ ଓ ପଶ୍ଚିମ ଓଡ଼ିଶାକୁ କଲବଲ କରିବା ଆଶଙ୍କା। ହରମୁଜ ବ୍ଲକ୍ କରିବା ସହ ଚାରିପାଖେ କଡ଼ା କଟକଣା ଲଗାଇଲା ଆମେରିକା ସେନା। ବିନା ଅନୁମତିରେ ଇଞ୍ଚେ ବି ଆଗକୁ ନ ଯିବାକୁ ଜାହାଜଗୁଡ଼ିକୁ ଚେତାବନୀ। ବିଶ୍ୱ ବାଣିଜ୍ୟ ଉପରେ ପକାଇପାରେ ବଡ଼ ପ୍ରଭାବ। ସେପଟେ ଡିଲ୍ ନ କଲେ ଫଳ ଭୋଗିବାକୁ ଟ୍ରମ୍ପଙ୍କ ଚେତାବନୀ।